ନମସ୍କାର, ମୁଁ ଗୀତାଞ୍ଜଳି ଗୁରୁମା। ଆଜିର ଏହି ଭିଡ଼ିଓ କ୍ଲାସକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କହିବା ଆଗରୁ କରିବା ପାଠଟି ପଢ଼ିଥିଲେ। ତାପରେ ଆଜି ଆମେ କିଛି କଠିନ ଶବ୍ଦ ବିଷୟରେ ଜାଣିବା। ଦେଖ, ଏଠି ପିଲାମାନେ କିଛି କଠିନ ଶବ୍ଦ ଲେଖା ହେଇଛି, ଯେପରି ଚମତ୍କାର, ଏକଜୁଟ, ସୁସ୍ଥ, ସଂକଳ୍ପ, ଅବଶ୍ୟ, ଆଚରଣ, ମନସ୍ଥ, ସୁଫଳ, ଚିକିତ୍ସକ, ବେମାର, ମୁହୂର୍ତ୍ତ, ସ୍ୱାଧୀନତା, ପ୍ରଭାବ ଆଉ ବେମାର। ଚମତ୍କାର କ'ଣ ପିଲାମାନେ? ଚମତ୍କାର ଅର୍ଥ ହେଉଛି ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ କ'ଣ? ତୁମେ ବାଟରେ ଯାଉଥିବ, ହଠାତ୍ ଗୋଟେ ସାପଟିଏ ଦେଖି ପକାଇବ, ତୁମେ ଆଶ୍ଚର୍ଯ୍ୟ ହୋଇଯିବ। ସେଟା ହେଉଛି ଚମତ୍କାରର ଅର୍ଥ। ଏକଜୁଟ, ଏକାଠି, ତମେ ଏକାଠି ମିଳିମିଶି ଯେପରି ଖେଳ, ସେଟା ହେଉଛି ଏକାଠି, ମାନେ ଏକଜୁଟର ଅର୍ଥ। ସୁସ୍ଥ, ରୋଗମୁକ୍ତ ହେଇଯିବା, ମାନେ ରୋଗରେ ପୀଡ଼ିତ ହେଇଛ, ରୋଗରେ ରୋଗ ହେଇଛି ତମକୁ, ଭଲ ହେଇଯିବାଟା ହେଉଛି ରୋଗମୁକ୍ତ। ସଂକଳ୍ପ କ'ଣ? ପ୍ରତିଜ୍ଞା କରିବା। ସଂକଳ୍ପ ଅର୍ଥ କ'ଣ? ପ୍ରତିଜ୍ଞା କରିବା। ମୁଁ ଏ ବର୍ଷ ଏକ ନମ୍ବର ହେବି ବୋଲି ତୁମେ ସଂକଳ୍ପ କଲ, ପ୍ରତିଜ୍ଞା କଲ। ଅବଶ୍ୟ, ଅବଶ୍ୟ ମାନେ ନିଶ୍ଚିତ। କ'ଣ? ମୁଁ କାଲି ସେ କାମଟି କରିବି। ଆମେ ଆର ମାସ ବାପା ସହିତ ପୁରୀ ବୁଲିବାକୁ ଯିବୁ, ମାନେ ନିଶ୍ଚିତ ଯିବୁ। ମାନେ ଅବଶ୍ୟର ଅର୍ଥ ହେଉଛି ନିଶ୍ଚିତ। ଆଚରଣର ଅର୍ଥ କ'ଣ? କାର୍ଯ୍ୟରେ ପରିଣତ କରି ଦେଖାଇବା। କ'ଣ? ସେ କାମଟି ଆମେ କରି ଦେଖାଇବା ହେଉଛି ଆଚରଣ। ମନସ୍ଥ କ'ଣ? ମନେ ମନେ ସ୍ଥିର କରିବା। ମୁଁ ଏ ବର୍ଷ ପରୀକ୍ଷାରେ ଏକ ନମ୍ବର ହେବି, ସେଟା ମୁଁ କ'ଣ ମନେ ମନେ ସ୍ଥିର କଲି, ଏଟା ହେଉଛି ମନସ୍ଥ। ସୁଫଳ, ଉତ୍ତମ ଫଳ, ଭଲ ଫଳ। କଷ୍ଟ କଲେ କ'ଣ ଆମକୁ ଉତ୍ତମ ଫଳ ମିଳେ। ତୁମେ ଭଲ ଭାବରେ କଷ୍ଟ କରିକି ଯଦି ପାଠ ପଢିବ, ତମକୁ ନିଶ୍ଚୟ ତୁମେ ଏକ ନମ୍ବର ହେବ। ଏଟା ହେଉଛି ଉତ୍ତମ ଫଳ, ଭଲ ଫଳ। ଚିକିତ୍ସକ, ଯିଏ ଚିକିତ୍ସା କରନ୍ତି, ଡାକ୍ତର ଯିଏ ତୁମ ଚିକିତ୍ସା କରନ୍ତି, ତୁମ ଦେହ ଖରାପ ହେଲେ ହେଉଛି ଚିକିତ୍ସକ। ବେମାର ଅର୍ଥ କ'ଣ? ବେମାରର ଅର୍ଥ ହେଉଛି ରୋଗ। ମୁହୂର୍ତ୍ତ, କ୍ଷଣ, ଅଳ୍ପ ସମୟ, କମ ସମୟ। ସେ କାମଟି ତୁମେ କମ ସମୟ ମଧ୍ୟରେ କର, ଏଟା ହେଉଛି କମ ସମୟ। ସ୍ୱାଧୀନତା, ମୁକ୍ତି। ଅନ୍ୟର ଅଧୀନତା ସ୍ୱୀକାର ନ କରିବା, ମାନେ ଏକୁଟିଆ ରହିବା, ଅନ୍ୟର ଅଧୀନରେ ନ ରହିବା, ଏଟା ସ୍ୱାଧୀନତା। ପ୍ରଭାବ କ'ଣ? ଆମେ ଯାହା କହୁ ପ୍ରଥମେ କାମରେ କରି ଦେଖାଇଲେ କ'ଣ ସେୟା ଅନ୍ୟ ଉପରେ ପ୍ରଭାବ ପକାଇବ। ତାର ଅର୍ଥ କ'ଣ? ଚାପ, ବଳ, ଶକ୍ତି। ବେମାରର ଅର୍ଥ